କୁକୁରର ମୁଣ୍ଡ ଉପରୁ ଛତାଟି ବାହାର କରିଦେଇ କହିଲା, "ବାପା, ମୁଁ ମୋ ହୋମୱାର୍କ ସାରିଦେଲି।" ବର୍ଷା ଋତୁ ଥିଲା। ତେଣୁ ଜଣେ ପିତା ତାଙ୍କର 6 ବର୍ଷର ପିଲାଙ୍କୁ ଅପରାହ୍ନରେ ସ୍କୁଲରୁ ଆଣିବାକୁ ଯାଇଥିଲେ। ଉଭୟ ବାପା ଏବଂ ପିଲା ରାସ୍ତାରେ ଯାଉଥିଲେ। ସେଥିପାଇଁ ବାପା ଚାଲିବା ସମୟରେ ତାଙ୍କ ପିଲାକୁ ପଚାରିଲେ, "ପୁଅ, ଆଜି ଶିକ୍ଷକ ତୁମକୁ ସ୍କୁଲରେ କ'ଣ ସବୁ କହିଛନ୍ତି?" ସେଥିପାଇଁ ପୁଅଟି ବାପାଙ୍କୁ କହିଲା, "ଆଜି ଇଂରାଜୀ ଶିକ୍ଷକ ଆମକୁ ନୈତିକ ଶିକ୍ଷା ଦେଇଛନ୍ତି ଏବଂ ଶିକ୍ଷକ ଆମକୁ ମଧ୍ୟ କହିଛନ୍ତି ଯେ ପରିସ୍ଥିତି ଯାହା ହେଉନା କାହିଁକି, ଆମେ ସର୍ବଦା ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ। ଶିକ୍ଷକ ଆମ ସମସ୍ତଙ୍କୁ କହିଛନ୍ତି ଯେ ଘରକୁ ଯାଇ ଜଣେ କିମ୍ବା ଅନ୍ୟ ଜଣଙ୍କୁ ସାହାଯ୍ୟ କରିବ ଏବଂ ଆସନ୍ତାକାଲି ସ୍କୁଲ ଆସିଲେ ତୁମେ କାହାକୁ ସାହାଯ୍ୟ କରିଛ ତାହା କହିବ।" ବାପା ତାଙ୍କ ପୁଅକୁ କହିଥିଲେ ଯେ ଭଲ କଥା। ବର୍ଷା ଆରମ୍ଭ ହେବାକୁ ଲାଗିଲା। ବାପାଙ୍କ ପାଖରେ ଦୁଇଟି ଛତା ଥିଲା। ବାପା ନିଜ ପିଲାଙ୍କୁ ଏକ ଛୋଟ ଛତା ଦେଇ ନିଜେ ଏକ ବଡ଼ ଛତା ବ୍ୟବହାର କରିବା ଆରମ୍ଭ କଲେ। ଦୁହେଁ ବର୍ଷାକୁ ଉପଭୋଗ କରି ଘରକୁ ଯିବା ଆରମ୍ଭ କଲେ। ବାଟରେ ପିଲାଟି ରାସ୍ତା କଡ଼ରେ ଏକ କୁକୁର ବସିଥିବାର ଦେଖିଲା। ବର୍ଷାରେ ଓଦା ହେତୁ ସେହି କୁକୁରଟି ଥଣ୍ଡା ଅନୁଭବ କରୁଥିଲା ଏବଂ ଥରି ଉଠୁଥିଲା। ସେହି ପିଲାଟି ସେହି କୁକୁରର ପିଲା ପାଖକୁ ଦୌଡ଼ିଯାଏ ଏବଂ ତାଙ୍କ ଛୋଟ ଛତାଟିକୁ ତା ମୁଣ୍ଡରେ ରଖିଦିଏ। ଏସବୁ ଦେଖି ବାପା ନିଜ ପୁଅକୁ ଗାଳିଗୁଲଜ କରିବାକୁ ଲାଗିଲେ ଏବଂ ତାଙ୍କୁ କହିଲେ ଯେ ତୁ ଓଦା ହେଲେ ଅସୁସ୍ଥ ହୋଇଯିବୁ। କିନ୍ତୁ ପିଲାଟି ତାଙ୍କ ପିତାଙ୍କ ପରାମର୍ଶ ଶୁଣେ ନାହିଁ ଏବଂ ବର୍ଷା ବନ୍ଦ ନ ହେବା ପର୍ଯ୍ୟନ୍ତ ଛତାକୁ କୁକୁରର ମୁଣ୍ଡରେ ରଖେ। କିଛି ସମୟ ପରେ ବର୍ଷା ବନ୍ଦ ହୋଇଗଲା ଏବଂ ସେହି ପିଲାଟି ସେହି କୁକୁରର ମୁଣ୍ଡରୁ ଛତା କାଢ଼ିଲା। ତାଙ୍କ ପିତାଙ୍କୁ କହିଲା ଯେ ବାପା, ଶିକ୍ଷକ ମୋତେ ଦେଇଥିବା ହୋମୱାର୍କ ମୁଁ କରିସାରିଛି। ପିଲାଟି ତାଙ୍କ ପିତାଙ୍କୁ କହିଲା, "ବାପା, ଯଦି ଏହି କୁକୁରଟି ଏହିପରି ରାସ୍ତାରେ ରହେ ତେବେ ସେ ମରିଯିବ। ଆମେ ଏହାକୁ ଆମ ଘରକୁ ନେବା ଉଚିତ ହେବନି କି?" ପଶୁମାନଙ୍କ ପ୍ରତି ପୁଅର ଦୟା ଏବଂ ମାନବିକତା ଦେଖି ପିତାଙ୍କ ହୃଦୟ ତରଳିଯାଏ ଏବଂ ସେ କୁହନ୍ତି, "କାହିଁକି ନୁହେଁ? ଆମେ ଏହାକୁ ଘରକୁ ନେଇ ପ୍ରତିଦିନ ଖେଳିବା।" ଆଜିର ଦୁନିଆରେ ଏପରି ମାନବିକତା ବହୁତ କମ୍ ଲୋକରେ ଦେଖାଯାଏ। ବାସ୍ତବରେ ମାନବ ଅସ୍ତିତ୍ୱର ମୂଳ ଲକ୍ଷ୍ୟ ହେଉଛି ମାନବିକତାକୁ ସୁରକ୍ଷା ଦେବା ଏବଂ ଯଦି ଆମେ ଏହା କରିବାରେ ସଫଳ ହୋଇନଥାଉ, ତେବେ ଆମକୁ କିଏ ମାନବ ବୋଲି କହିବ? ଆମର ପ୍ରକୃତ ଧର୍ମ ହେଉଛି ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତ୍ୟେକ ପ୍ରାଣୀ ଉପରେ ଦୟା କରିବା, କାରଣ ପଶୁମାନେ ମଧ୍ୟ ନିଜ କ୍ଷତରେ କାନ୍ଦନ୍ତି। କିନ୍ତୁ ପ୍ରକୃତ ମଣିଷ ହିଁ ଅନ୍ୟର ଯନ୍ତ୍ରଣା ଅନୁଭବ କରିପାରନ୍ତି। ଜଣେ ମହାନ ବ୍ୟକ୍ତି ହେବା ପୂର୍ବରୁ ଜଣେ ଭଲ ବ୍ୟକ୍ତି ହେବା ଦରକାର, ଏହା ଆମେ ଶୁଣିଛନ୍ତି। କିନ୍ତୁ କେତେ ଲୋକ ଏହାକୁ ନିଜ ବାସ୍ତବ ଜୀବନରେ କରନ୍ତି? ବାସ୍ତବ ଜୀବନରେ ଜଣେ ବଡ଼ ବ୍ୟକ୍ତି ହେବା ପ୍ରକ୍ରିୟାରେ ଜଣେ ଭଲ ବ୍ୟକ୍ତି ହେବାକୁ ସକ୍ଷମ ହେଉନାହୁଁ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ ଏବଂ ମୋର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe କରନ୍ତୁ। ଧନ୍ୟବାଦ।